ଆମେ ଭାରି ଗର୍ବିତ ହବା କଣ ନା ଦିନକୁ 8 ଦୁଷ୍କର୍ମ, 4 ହତ୍ୟା ଯୋଉ ଜାଗାରେ, ଯୋଉ ରାଜ୍ୟରେ ବଢିଛି କ୍ରାଇମ ପ୍ରାୟ, ଏଇଟା ହଉଛି ଅଫିସିଆଲ ରେକର୍ଡ। ୟାର ବାସ୍ତବତା ହଉଛି ୟାର କେତେ ଗୁଣା ଯେ ବଢିଥିବ, ସେଇଟା ବାସ୍ତବ କ୍ଷେତ୍ରରେ ଆପଣ ମୁଁ ପ୍ରତ୍ୟେକ ଦିନ ଫେସ୍ କରୁଛେ।
ପିଲା ହେଲେ ପାଠୋଇ, ଦେଶ ଯିବ ଆଗେଇ, କିନ୍ତୁ ବିଜେପି ସରକାରରେ ପଢ଼ିବା ପାଇଁ ନାହିଁ ବହି। ଯେଉଁ ରାଜ୍ୟ, ଯେଉଁ ଓଡ଼ିଶା ଦେଶରେ ଆର୍ଥିକ ସ୍ୱଚ୍ଛଳ ରାଜ୍ୟ ଭାବରେ ଆମେ ବା ବା ସାଉଁଟିଥିଲେ ଏବଂ ଏଇ 2 ବର୍ଷ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଛି, ସେଇ ଆର୍ଥିକ ସ୍ୱଚ୍ଛଳ ବା ବାକୁ ବର୍ତ୍ତମାନ ସୁଦ୍ଧା ରାମ୍ପୁଡ଼ି କାମୁଡ଼ି ଖାଇବାରେ ବ୍ୟସ୍ତ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ସରକାରଙ୍କର ଅସୁବିଧା ହେଉଛି କି ସରକାର ବିଫଳ କି ସରକାରଙ୍କର ମନୋବୃତ୍ତି ନାହିଁ କି ସରକାରଙ୍କର ଇଚ୍ଛା ଶକ୍ତି ନାହିଁ, ଏପ୍ରିଲ 2 ତାରିଖ ଦିନ ଯେତେବେଳେ ସରକାରୀ ସ୍କୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିକି ନୂଆ ସେସନ ଆରମ୍ଭ ହେବାକୁ ଯାଉଛି, ସରକାରୀ ସ୍କୁଲରେ ଓଡ଼ିଶାରେ 2,73,42,050ଟି ସରକାରୀ ପୁସ୍ତକର ଆବଶ୍ୟକତା ଥିଲାବେଳେ ବର୍ତ୍ତମାନ ସୁଦ୍ଧା 1,18,45,800, ସର୍ବମୋଟ ଭାବରେ 43.26% ବହି ଦିଆଯାଇଛି। ମାନେ ପାଖାପାଖି 1 କୋଟି 50 ଲକ୍ଷରୁ ଅଧିକ ପିଲା, ଅଧିକ ବହି ପିଲାଙ୍କ ପାଖରେ ପହଞ୍ଚି ପାରିନାହିଁ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ବସିଛନ୍ତି, ଯେତେବେଳେ ଯୋଉ ସମ୍ପ୍ରଦାୟର ବ୍ୟକ୍ତି ଥାଆନ୍ତି, ସେ ଚାହାନ୍ତି ତାଙ୍କ ସମ୍ପ୍ରଦାୟ ଆଗକୁ ଯାଉ। କିନ୍ତୁ ଏଠି ମାନସିକତାର ପରିବର୍ତ୍ତନ ଆପଣ ଦେଖନ୍ତୁ, ଅପୋଜିଟ ମାନସିକତା। ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି, କିନ୍ତୁ ମୟୂରଭଞ୍ଜ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ସବୁଠାରୁ କମ୍ ପୁସ୍ତକ, ଓନ୍ଲି 23% ବହି ପହଞ୍ଚିଛି। କନ୍ଧମାଳ, କେଉଁଝର, ଗଜପତି, କନ୍ଧମାଳରେ 34%, ଅନ୍ୟ ଜିଲ୍ଲାରେ ମଧ୍ୟ ସେଇ ପାଖାପାଖି ବହି ପହଞ୍ଚିଛି। ଆପଣମାନଙ୍କର ମନେ ଥିବ, ସେଇ ଆଦିବାସୀ ପିଲାଙ୍କର ପାଠ ପଢ଼ିବାରେ ସୁବିଧା ସୁଯୋଗ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାର ସମୟରେ ଅନ୍ୱେଷା ଯୋଜନା ବି କଲେ। କିନ୍ତୁ ଏ ସରକାର ଅନ୍ୱେଷା ଯୋଜନା ବନ୍ଦ କରିଦେଲେ। ବର୍ତ୍ତମାନ ସୁଦ୍ଧା ଆଦିବାସୀ ଅଞ୍ଚଳରେ ବହି ପହଞ୍ଚି ପାରୁନାହିଁ। ଏବଂ ଅନ୍ୟ ଜିଲ୍ଲାକୁ ଆମେ ଯଦି ଯିବା, ନୟାଗଡ଼ ଜିଲ୍ଲାରେ 26%, ଗଞ୍ଜାମରେ 29%, ଯାଜପୁରରେ 29%, ବାଲେଶ୍ୱରରେ 32%, ବଲାଙ୍ଗୀରରେ 34, ଢେଙ୍କାନାଳରେ 34, କେନ୍ଦ୍ରାପଡ଼ାରେ 34, ଭଦ୍ରକରେ 38%। ପାଖାପାଖି 3 ଲକ୍ଷ ଛାତ୍ରଛାତ୍ରୀ ଆଜି ଓଡ଼ିଶାରେ ଏପ୍ରିଲ 2ରେ ବିନା ପୁସ୍ତକରେ ସ୍କୁଲ ଯିବା ଆରମ୍ଭ କରିବେ। ତାହେଲେ ଏ ସରକାରଙ୍କର ମାନସିକତା ଏବଂ ସରକାରଙ୍କର ବେପରବା ମନୋଭାବକୁ ଆପଣମାନେ ଦେଖନ୍ତୁ। ସରକାରୀ ସ୍କୁଲ ଯେତେବେଳେ ନବୀନ ବାବୁଙ୍କ ସରକାର ସମୟରେ ଥିଲା, ମାଗଣାରେ ପିଲାଙ୍କୁ ଖାଦ୍ୟ ଦିଆଯାଉଥିଲା, ପୋଷାକ ଦିଆଯାଉଥିଲା, ପୁସ୍ତକ ଦିଆଯାଉଥିଲା। ପିଲାଙ୍କର ଅଲରାଉଣ୍ଡର ଡେଭଲପମେଣ୍ଟ ପାଇଁ ବିଜୁ ଜନତା ଦଳ ସରକାର ସେତେବେଳେ ସମସ୍ତ ପ୍ରକାର ଯୋଜନା କରିଥିଲେ। ଏ ସରକାର ସମୟରେ ମଧ୍ୟାହ୍ନ ଭୋଜନରେ କୋଉଠି ହଳଦୀ ପାଣି ଦିଆହେଲାନି ତ କୋଉଠି ତରକାରୀରେ ପାଣି ମିଶା ଯାଉଛି। ପିଲାଙ୍କର ସ୍କୁଲ ଯୋଉ ୟୁନିଫର୍ମ କଥା ଆପଣମାନେ ଜାଣିଛନ୍ତି, ଦେଢ଼ ବର୍ଷ ଯାଏ ପିଲାଙ୍କ ପାଖରେ ୟୁନିଫର୍ମ ପହଞ୍ଚି ପାରିଲାନି। ଆଜି ପର୍ଯ୍ୟନ୍ତ ବହୁ ସ୍କୁଲରେ ୟୁନିଫର୍ମ ପହଞ୍ଚି ପାରିନାହିଁ। ଏବଂ ପୁସ୍ତକର କଥା ପୁଣି ସାମ୍ନାକୁ ଆସିଲା। ଆପଣମାନେ ଦେଖନ୍ତୁ, ନୂଆ ସେସନ ଆରମ୍ଭ ହେବାକୁ ଯାଇଛି, ବହି ପହଞ୍ଚି ପାରିନାହିଁ। ଆମେ ଆଜି ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସରକାରଙ୍କୁ କହି ରଖିବାକୁ ଚାହୁଁଛୁ, ଆଜିର ଶିଶୁ କାଲିର ଭବିଷ୍ୟତ। ଯଦି ସେ ଭବିଷ୍ୟତଙ୍କ ଭବିଷ୍ୟତ ତିଆରି କରିବା ଲାଗି ସରକାର ଏଠି ବ୍ରେକ୍ ଲଗେଇବେ, ତାହେଲେ ଏଇ ଦଳକୁ, ଭାରତୀୟ ଜନତା ପାର୍ଟିକୁ ଦୁଇଥର ସରକାରକୁ ଆସିବା ପାଇଁ ସେଇ ପିଲାଙ୍କର ଅଭିଭାବକ ବ୍ରେକ୍ ଲଗେଇବେ, ଆଜି ଆପଣଙ୍କ ଜରିଆରେ କହି ରଖିବାକୁ ଚାହୁଁଛି। ତେଣୁ ଯଦି ପିଲାଙ୍କର ସେସନ ଆରମ୍ଭରେ ଇମିଡିଏଟଲି ପୁସ୍ତକ ନ ପହଞ୍ଚେ, ତାହେଲେ ବିଜୁ ଛାତ୍ର ଜନତା ଦଳ ଆଗାମୀ ସମୟରେ ଏଥିପାଇଁ ରଣନୀତି ତିଆରି କରିକି ପିଲାଙ୍କର ବହି ପାଇଁ ରାସ୍ତାରେ ସରକାରଙ୍କ ପାଇଁ ଲଢ଼େଇ କରିବ। ସରକାର ମାଗଣାରେ ପୂର୍ବରୁ ବହି ମିଳୁଥିଲା, ନୂଆ ଯୋଜନା କିଛି କରିନାହାନ୍ତି, ତାହେଲେ ପାଣ୍ଠି କୁଆଡ଼େ ଯାଉଛି? କାହିଁକି ଦଉନାହାନ୍ତି? କୋଉ ବାବଦରେ ପାଣ୍ଠି ଖର୍ଚ୍ଚ ହଉଛି? ପୁସ୍ତକ କାହିଁକି ଛପା ଯାଇ ପାରୁନାହିଁ? ତାର କାରଣ କ'ଣ? କୋଉଠି ପଇସା ମାରଣ କରାଯାଉଛି? କୁଆଡ଼େ ପଇସା ଡାଇଭର୍ଟ କରାଯାଉଛି? ସେଇଟା ଆଗ ସରକାର ଉତ୍ତର ରଖନ୍ତୁ, ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ଉତ୍ତର ରଖନ୍ତୁ। ଏଇଟା ମୁଁ ଆଜି ପ୍ରେସ୍ ବାର୍ତ୍ତା ମାଧ୍ୟମରେ କହି ରଖିବାକୁ ଚାହୁଁଛି। ଅନେକ ଅନେକ ଧନ୍ୟବାଦ।
ମ୍ୟାଡ଼ାମ, ଏ ଯେଉଁ ଡାଟାଟା କେଉଁ ଆଧାରରେ ଆପଣ ଦେଲେ, ଏପର୍ଯ୍ୟନ୍ତ ଏତିକି ଏତିକି ଦିଆହେଇଛି ବୋଲି?
ସରକାରୀ ଡାଟା ଆପଣ ଯାଆନ୍ତୁ, ଏଇଟା ସରକାରୀ ଅପଡେଟ୍, ଆଜି ଅପଡେଟ୍ ଅଛି। ଆଜିର ଅପଡେଟ୍ ଅନୁସାରେ 3 ଲକ୍ଷ ପିଲା ବିନା ବହିରେ ସ୍କୁଲ ଯିବା ଆରମ୍ଭ କରିବେ ଏପ୍ରିଲ 2 ତାରିଖରୁ। ଏବଂ ସବୁଠୁ ଦୁଃଖର ବିଷୟ, ମୁଖ୍ୟମନ୍ତ୍ରୀ ଆସନରେ ଆଦିବାସୀ ଏବଂ ମହାମହିମ ନିଜେ ମୟୂରଭଞ୍ଜ ଜିଲ୍ଲାରୁ ଯାଇଛନ୍ତି ଏବଂ ତାଙ୍କ ଜିଲ୍ଲାରେ ଆଦିବାସୀ ପିଲାମାନଙ୍କୁ ସବୁଠୁ କମ୍ 23% ବହି ମିଳିଛି। ସରକାର କ'ଣ କହିବାକୁ ଚାହୁଁଛନ୍ତି? ଆଦିବାସୀ ପିଲା ପାଠ ପଢିବେନି ନା ତାଙ୍କୁ ଆଗକୁ ବଢିବାକୁ ସୁଯୋଗ ଦେବେନି?
ଗତକାଲି ବିଧାନସଭାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ କ୍ରାଇମ୍ ଉପରେ ଗୋଟେ ହ୍ୱାଇଟ୍ ପେପର ଲେ କଲେ। ସେ ଲେ କଲା ପରେ ଗତକାଲି ଯୋଉ ଆପଣଙ୍କର ମୁଁ ଯୋଉଟା ଦେଖେଇଛି ଉପରେ ଆମର ସ୍କ୍ରିନରେ ଆପଣ ଦେଖନ୍ତୁ, ସେଠି ଆପଣ ଗତକାଲି ଲେଖିଲେ କ'ଣ ନା ପୂର୍ବ ସରକାରଙ୍କର ଅପରାଧୀ ପ୍ରେମ ଶେଷ। ମୁଖ୍ୟମନ୍ତ୍ରୀ ମାନେ ପବ୍ଲିସିଟି ଏତେ ବେଶୀ ଆବଶ୍ୟକ ଯେ ଇମିଡିଏଟଲି ତାକୁ ମାନେ ସୋସିଆଲ ମିଡିଆରେ ନିଜର ପାରିବାର ପଣିଆ ଦେଖେଇବା ପାଇଁ ବହୁତ ସମୟରେ କ'ଣ ହଉଛି ନ ହଉଛି ଯେତିକି ପାଇଁ ସେ ଚିନ୍ତା କରନ୍ତିନି, ସେ ବେଶୀ ଚିନ୍ତା କରନ୍ତି ଯେ କେମିତି ସେଇଟା ପ୍ରୋଜେକ୍ଟ ହବ। ନ୍ୟାଚୁରାଲି କେତେ କମିଛି କ୍ରାଇମ୍, କେତେ ବଢିଛି କ୍ରାଇମ୍, ସେ ଦିଗରେ ଯେତିକି ଚିନ୍ତା ନାହିଁ, ଚିନ୍ତା ରହିଲା କ'ଣ କଲେ ସୋସିଆଲ ମିଡିଆରେ ମୁଁ ମୋର ପ୍ରେଜେନ୍ସଟି ଜାହିର କରିବି। ଜାହିର କରୁ କରୁ କେମିତି ଆପଣ ଜାହିର କରିବେ ନା ଆଉ କାହାକୁ ଗୋଟେ ନ୍ୟୁନ ଦେଖେଇବେ। ଯଦି ନ୍ୟୁନ ଦେଖେଇବାଟା ହଉଛି ସରଳତାର ଗୋଟେ ପରିଚୟ, ଓଡ଼ିଶାରେ ଗୋଟେ ନୂଆ ଚରିତ୍ର ଆମେ ଦେଖୁଛେ ଯେ ଆମେ ବହୁତ ସରଳ, କିନ୍ତୁ ଆମେ ସମସ୍ତଙ୍କୁ କହିବୁ, ସମସ୍ତଙ୍କୁ କହିଦେଲେ ମୋର ସେଇଟା ପାରିବାର ପଣିଆ ବୋଲି ମୁଁ ସୂଚେଇବି। ଆଉ ସେ ସୂଚେଇବା ପ୍ରୋସେସରେ ଆମେ କାଲି ଦେଖିଲୁ ଏଇଟା ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ଦେଲେ। କିନ୍ତୁ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ଆଜି ସକାଳୁ ମୁଁ ତ ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜ ଦଉଛି, ଯୋଉଠି ମାନେ ପୂର୍ବ ସରକାରଙ୍କର ଅପରାଧୀ ପ୍ରେମ ଉପରେ ଚର୍ଚ୍ଚା କରିବା ପାଇଁ ବଡ଼ ଉଲ୍ଲସିତ ଥିଲେ, ଏବେ ଅପରାଧ କମେଇ ଦେଇଛନ୍ତି, ଭାରି ସରଳ ସିଏ। କଣ ହେଇଛି ନା ଦିନକୁ 8 ଦୁଷ୍କର୍ମ। ଏଇଟା ଆମକୁ ବହୁତ କ୍ରେଡିଟ ଦବ ଓଡ଼ିଆ ହିସାବରେ, ଓଡ଼ିଶା ଡବଲ ଇଞ୍ଜିନର ଆଉ ଗୋଟେ ରାଜ୍ୟ ହିସାବରେ ଆମେ ଭାରି ଗର୍ବିତ ହବା। କଣ ନା ଦିନକୁ 8 ଦୁଷ୍କର୍ମ, 4 ହତ୍ୟା, ଯୋଉ ଜାଗାରେ ଯୋଉ ରାଜ୍ୟରେ ବଢିଛି କ୍ରାଇମ ପ୍ରାୟ, ଏଇଟା ହଉଛି ଅଫିସିଆଲ ରେକର୍ଡ। ୟାର ବାସ୍ତବତା ହଉଛି ୟାର କେତେ ଗୁଣା ଯେ ବଢିଥିବ ସେଇଟା ବାସ୍ତବ କ୍ଷେତ୍ରରେ ଆପଣ ମୁଁ ପ୍ରତ୍ୟେକ ଦିନ ଫେସ୍ କରୁଛେ। ଆପଣ ଭାବନ୍ତୁ, ଅପରାଧ ବଢିଛି 7.3%, ବର୍ଷକରେ ପ୍ରାୟ ଆପଣଙ୍କର 2,29,881ଟି ମାମଲା। ଆଉ ଏଇଟା କିଛି ଅବାସ୍ତବ ନୁହେଁ, ଏଇଟା ଅବାସ୍ତବ ଏଇଥିପାଇଁ ନୁହେଁ। ମତେ ଆପଣ କୁହନ୍ତୁ ଯେ ଏଇ ଭିତରେ ଏମିତି କୋଉ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି ଯୋଉ ପର୍ଯ୍ୟଟନ ସ୍ଥଳୀରେ, ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ଜଣେ ମହିଳା ଅଛନ୍ତି ଟୁରିଜମ ମନ୍ତ୍ରୀ, ମାନନୀୟ ମନ୍ତ୍ରୀ ଯିଏ ଟୁରିଜମରେ ଦାୟିତ୍ୱରେ ଅଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମ ପ୍ଲାଟଫର୍ମରୁ ଗୋଟେ ପ୍ରଶ୍ନ ପଚାରୁଛୁ, ଆଜ୍ଞା ଆପଣ ଅନ୍ୟକୁ ଇଙ୍ଗିତ କରିବା ପାଇଁ ଯେତେ ବ୍ୟାକୁଳ ଥିଲେ, ବାସ୍ତବତା ଦେଖାଉଛି ଯେ ଆପଣ ରାଜ୍ୟକୁ କ୍ରାଇମ ମୁକ୍ତ କରିବା ପାଇଁ ବୋଧ ହୁଏ ଇଚ୍ଛୁକ ନାହାନ୍ତି। ନହେଲେ ସବୁ ପର୍ଯ୍ୟଟନ ସ୍ଥଳୀରେ ଆଜି ଦିନରେ ମହିଳାଙ୍କୁ ଅସଦାଚରଣ ଏବଂ ସବୁ ପ୍ରାୟ ପର୍ଯ୍ୟଟନ ସ୍ଥଳୀରେ ଗଣଦୁଷ୍କର୍ମ ହେଲାଣି, ପ୍ରାୟ ଯେତେ ମେଜର ପର୍ଯ୍ୟଟନ ସ୍ଥଳୀ। ତାର ଉତ୍ତର କିଏ ଦବ? ଆମେ ଅନ୍ୟ କୋଉଥିରେ ଏକ ନମ୍ବର ହେଇପାରୁନେ। ଯୋଉ ଗୋଟିଏ ଜାଗାରେ ଏକ ନମ୍ବର ହେଇଛେ ଫାଇନାନ୍ସ ସ୍ଥିତିରେ, ଆଜି ଗୋଟେ ଏମିତି ସ୍ଥିତିରେ ଆସିଛେ ଯାହା କହୁଥିଲେ ସାନ ଭଉଣୀ ଇପ୍ସିତା, ଏବେ ଆମେ ବହି ଦବା ପାଇଁ ଫ୍ରିରେ ଆମ ପାଖରେ ଆମେ ସେ ସକ୍ଷମତା ନାହିଁ, ଆମେ ବହି ଦବା ପାଇଁ ବି ପଛଉଛେ। କିନ୍ତୁ ଆମେ କହୁଛେ ଆମେ ବହୁତ ସଫଳ ମୁଖ୍ୟମନ୍ତ୍ରୀ, ସରଳ ମୁଖ୍ୟମନ୍ତ୍ରୀ।
ସେ ବହୁତ ସଫଳ ବୋଲି ନିଜକୁ ନିଜେ କହି ହଉଛନ୍ତି। ୟାକୁ ତାକୁ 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 କହିଲେ ତାଙ୍କ ମନଟା ଭାରି ଭରି ଯାଉଛି। ଆଇନ ଶୃଙ୍ଖଳା ଆଜି ଦିନରେ ବିପର୍ଯ୍ୟସ୍ତ। ଗତ 18 ମାସ ଭିତରେ 4292ଟି କେବଳ ବଳାତ୍କାର, 7382ଟି ଉତ୍ପୀଡ଼ନ, 7757ଟି ଅବସିନ୍ ଜେସ୍ଚର, 7378ଟି ଆବଡକ୍ସନ ଏବଂ 5 ମାସରେ, ଏଇଟା ସବୁଠୁ ଦୁଃଖଦାୟକ, 5 ମାସରେ 50ରୁ ଉର୍ଦ୍ଧ୍ୱ ନାବାଳିକ ବର୍ତ୍ତମାନ ଗର୍ଭବତୀ। ଆଉ ଏ ଯୋଉ କ୍ରାଇମର ଯୋଉ ମାହୋଲ ସୃଷ୍ଟି ହେଇଛି, ଆଜି ଓଡ଼ିଶା 1 ନମ୍ବର ଜାଗାରେ, ଦ୍ୱିତୀୟ ସେଇ ଡବଲ ଇଞ୍ଜିନର ଆଉ ଗୋଟେ ସରକାର ମହାରାଷ୍ଟ୍ର, କିନ୍ତୁ ଓଡ଼ିଶା ମାନନୀୟ ଶ୍ରୀ ମୋହନ ମାଝୀଙ୍କର ଦକ୍ଷ ଗୃହମନ୍ତ୍ରୀତ୍ୱ କାଳରେ କ୍ରାଇମରେ ସାରା ଦେଶରେ 1 ନମ୍ବର ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ, ଏଥିପାଇଁ କଣ ଆପଣଙ୍କୁ ଲଜ୍ଜା ଲାଗୁନାହିଁ? ଆପଣଙ୍କୁ କଣ ଏଇଟା ଖୁସି କରିଦଉଛି ଯେ ଆପଣ ଅନ୍ୟ ସମସ୍ତଙ୍କୁ କହିବେ? ଆପଣ କିନ୍ତୁ ସରଳ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ବାସ୍ତବତା କେହି ଦେଖେଇବେ ନାହିଁ, ଆଇନା ଆପଣଙ୍କୁ କୋଉ ଲୋକ ଦେଖେଇବେ ନାହିଁ। ଯାହା ଫଳସ୍ୱରୂପ କଣ ହେଇଛି ନା, ଫଳସ୍ୱରୂପ ଆପଣଙ୍କର ଆଜି ଦିନରେ ଯୋଉ ଅବସ୍ଥା, ସେ ଅବସ୍ଥା କଣ? ଆମେ ଗୋଟେ ଏମିତି ଅବସ୍ଥାରେ ଅଛେ ଯୋଉ ଅବସ୍ଥାରେ ବର୍ତ୍ତମାନ ଆମେ ଦେଶରେ 1 ନମ୍ବର, ଖାଲି ଆଙ୍କଡ଼ା ଏପଟେ ସେପଟେ କରୁଛେ। କିରେ, ଯୋଉଠି 7.3% ଆପଣଙ୍କର କଗ୍ନିଜେବଲ ଅଫେନ୍ସରେ ରାଇଜ କରିଛି, ଆପଣଙ୍କର ଯୋଉଠି ମର୍ଡର କେସ୍ ମାନେ ଭୁବନେଶ୍ୱର ଭଳିଆ ଜାଗାରେ, କଟକ ଭଳିଆ ଜାଗାରେ, ମେଜର ଜାଗାରେ ରାଇଜ କରିଛି, ଆପଣ ତାକୁ ନେଇକିରି ଦୁଃଖ ନୁହଁ, କିନ୍ତୁ ଡକାୟତି, ମାନନୀୟ ମୁଖ୍ୟମନ୍ତ୍ରୀ କାଲି ହ୍ୱାଇଟ ପେପର ଯେତେବେଳେ ଲେ କରୁଥିଲେ ଉଲ୍ଲସିତ ଥିଲେ। କଣ ନା ଡକାୟତି 3ଟା କମି ଯାଇଛି। ଗତ ବର୍ଷ ଥିଲା 356, ଏବେ କମିକିରି ସେଇଟା 353 ହେଇଛି। ବଡ ସଫଳତା। ଡକାୟତି 3ଟା ଆମର ସବୁ ପୋଲିସ ଲାଗି ପଡିକିରି ରୋକିଦେଲେ। ଆପଣ ମତେ କୁହନ୍ତୁ, କୋଉ ଗୋଟେ ଡିକୋଡ ହେଇଛି? ଗୋଟେ ବାଲି ବୋଝେଇ ଟ୍ରକ୍ ଆପଣଙ୍କ କମ୍ୟୁନିଟିର ଆମର ଜଣେ ସାନ ଭଉଣୀ ଶିଲାକୁ ମଡେଇ ଦେଇ ଚାଲିଗଲା, ତାର ଡେଭଲପମେଣ୍ଟ କଣ? ବାଟରେ ଘାଟରେ ଗାଡି ଓଲଟିକିରି ଯଦି କିଏ ଯେମିତି 2-4 ଲକ୍ଷ ପାଉଛନ୍ତି, ତାକୁ ଗୋଟେ 4 ଲକ୍ଷ ତମେ ଫୋପାଡ଼ି ଦେଇ ତାକୁ ଅପମାନ କଲ। ତମେ ତାର ଯୋଉ ଡ୍ୟୁ କଥା ଚିନ୍ତା କଲ ନାହିଁ, କାହିଁକି ହେଲା ତା ବିଷୟରେ ସେକେଣ୍ଡ ଥଟ୍ ନେଲ ନାହିଁ। କିନ୍ତୁ ସେଇଠି ଭିକ୍ଟ୍ରି କାହାର ହେଲା ନା ବାଲି ଯିଏ ମାଫିଆ, ସିଏ ତାର ଯେତିକି ଚଲଉଥିଲା ଆଉ ତିନି ସେତିକି ଟ୍ରକ୍ ବର୍ତ୍ତମାନ ପିପିଲିରେ ଚାଲୁଛି। ଆମର କହିବାର ଅଛି, ଏ ବାହାସ୍ଫୋଟ କାହା ପାଇଁ? ଏ ବାହାସ୍ଫୋଟ ଆପଣ ଯୋଉ କରୁଛନ୍ତି କଣ ପାଇଁ? ଆପଣଙ୍କୁ ବଡ ବଡ ଫୁଟାଣି ମାରିକିରି କହିବା ଦରକାର ନାହିଁ। ମୁଁ ଅନୁରୋଧ କରିବି, ଯୋଉ ଲାଷ୍ଟଟା ଦେଇଥିଲି, ଲାଷ୍ଟଟା ଯୋଉଟା ଦେଇଥିଲି, ଆଜିର ମୁଁ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେଖାଉଛି, ଯୋଉଠି ମାନନୀୟ ମୋହନ ମାଝୀଙ୍କୁ କହିବା ପାଇଁ ପଛେଇବି ନାହିଁ। ଆଜ୍ଞା, ଖାଲି ବଡ ବଡ କଥା କହି ଡିଣ୍ଡିମ ପିଟିଲେ ଆପଣ ବହୁତ ପରିବର୍ତ୍ତନ ଆଣିପାରିବେ ନାହିଁ। ଆପଣ ଅଳ୍ପ କହି ଯଦି ଶାସନର ବିଧି ବ୍ୟବସ୍ଥା ଅନୁସାରେ ଶାସନ ଚାଲିଲା ଏବଂ ଆପଣ ଯଦି ତାକୁ ଠିକ ସେ ନେଇପାରିବେ ଆଉ ଅତି ସରଳ ଭଲ ଭାବରେ ବି ଯାଇପାରିବେ, ଜିନିଷ ରୋକି ଦେଇପାରିବେ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଦଳକୁ ଆଉ ଗୋଟେ ଗଭର୍ଣ୍ଣମେଣ୍ଟକୁ, government is a continuous process, ସେଠି ଇଙ୍ଗିତ କରିବାକୁ ଯାଇକିରି ବାସ୍ତବତା 12 ଘଣ୍ଟା ଭିତରେ ସତ ଫୁଟିକିରି ବାହାରିଲା। ଅନ୍ୟପଟେ ଆଜି ମାନନୀୟ ବିଧାୟକଙ୍କର ଯୋଉ ଦରମା ବଢେଇବାର ଥିଲା, ତାକୁ ବର୍ତ୍ତମାନ ସେକ୍ରେଟାରୀ ଚିଠି ଲେଖିଛନ୍ତି ଯେ ସେଇଟା ସେ ବିଲ୍କୁ କ୍ୟାରି ଫରୱାର୍ଡ କରାଯିବ ନାହିଁ। ୟା ପାଇଁ ଆପଣ କାହାକୁ ଦେବେ ସଫଳତାର ଶ୍ରେୟ? ଗୋଟେ ଛୋଟିଆ ଚିଠି। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବଡ ବଡ କଥା କୁହନ୍ତି ନାହିଁ, ଅତି ସରଳ ଲୋକ, ବହୁତ ଗୁଡେ ଡିଣ୍ଡିମ ପିଟନ୍ତି ନାହିଁ କିମ୍ବା ସେ ଭଲ ପାଆନ୍ତି ନାହିଁ ୟାକୁ ତାକୁ, ଯାହାକୁ ଦେଖିବେ ତାକୁ ନ୍ୟୁନ କରିବା ପାଇଁ ସେ କେବେ ହେଲେ ବି ଭଲ ପାଆନ୍ତି ନାହିଁ। ଗୋଟେ ଛୋଟିଆ ଚିଠିଟେ ଲେଖିଦେଲେ ଯେ ମୋର ସେ ବର୍ଦ୍ଧିତ ଦରମା ଦରକାର ନାହିଁ। ତାର ଫଳସ୍ୱରୂପ କଣ ନା ଆପଣଙ୍କର ଯୋଉଟା ମେଣ୍ଟାଲି ପ୍ରିପେୟାର୍ଡ ହେଇକିରି ସବୁ ସରିଥିଲା, ତାକୁ ଆଜି ୱିଡ୍ର କରିବା ପାଇଁ ସେ ବାଧ୍ୟ ହେଲେ। ମୋର କହିବାର ଅଛି, ଏ ଦରମା ଦୃଷ୍ଟାନ୍ତଟି ମୁଁ କେବଳ ଦେଖେଇଲି ଯେ ଆପଣ ଡିଣ୍ଡିମ ପିଟିଲେ ସବୁ ଜିନିଷ ହୁଏ ନାହିଁ। ଆଉ କ୍ରାଇମ ଗୋଟେ ସମାଜରେ ମାନେ ହବ କି ମନା କରୁନାହାନ୍ତି, କିନ୍ତୁ ଯୋଉପରି ଭାବେ ଦୁଷ୍କର୍ମ ବଢୁଛି, ଯୋଉପରି ଭାବେ ମର୍ଡର ବଢୁଛି, ଯୋଉପରି ଭାବେ ରାହାଜାନି ବଢୁଛି, ଯୋଉପରି ଭାବେ ଭାବନ୍ତୁ ଏଇଠି ପ୍ରେସ କନଫରେନ୍ସ କରୁଛୁ, ଆପଣଙ୍କର ଗତକାଲି ଆପଣଙ୍କର ଗୋଟେ କାରଟେ ତା କାଚ ଭାଙ୍ଗି ତାଙ୍କର ଆଇଫୋନ ନେଇଗଲେଣି ଏଠି ମାଳ ମାଳ ପୋଲିସ କ୍ୟାପିଟାଲ ଥାନାରେ, କେହି ଦେଖିବାକୁ ନାହିଁ। ଆପଣ କାହାକୁ କହିବେ? ମୁଁ କେବଳ ଆପଣଙ୍କୁ କହୁଛି ଆଜ୍ଞା, ଅନେକ ଖସଡ଼ା ଯୋଉ ଖସଡ଼ାର କୌଣସି ବାସ୍ତବତା ନାହିଁ, ଦରକାର ପଡ଼ିଲେ ଯୋଉ ହ୍ୱାଇଟ୍ ପେପର ଅଛି ନିର୍ଦ୍ଦିଷ୍ଟ ବର୍ଷକୁ ଗାୟବ କରିଦେଲେ। ଏଇଟା ହଉଛି ଡବଲ ଇଞ୍ଜିନର ପ୍ରକୃତି। ମଝିରେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ଷ୍ଟାଟିଷ୍ଟିକ୍ସ ଆଉ ଦେଖେଇଲେ ନାହିଁ, କାହିଁକିନା ତା ଦେହରେ ତାଙ୍କର ନେଗେଟିଭ ଥିଲା। ପରବର୍ତ୍ତୀ ଅବସ୍ଥାରେ ସଜଡ଼ା ସଜଡ଼ି କରି ଖସଡ଼ା ବଦଳେଇ ଏବେ ଏନସିଆରବିର ଆମେ ଷ୍ଟାଟିଷ୍ଟିକ୍ସ ଦେଖୁଛେ। ସେଇଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ କହୁଛୁ, ଆପଣ ୟାକୁ ତାକୁ କହିପାରିବେ, ଆପଣ ଏଇନେ ବଡ଼ ଆସନରେ ବସିଛନ୍ତି, ଆପଣ କହିବା ପାଇଁ ସେ ସ୍ୱାଧୀନତା ଅଛି, କିନ୍ତୁ ଏଇଟା ଓଡ଼ିଆ ଅସ୍ମିତା ନୁହେଁ, ଏଇଟା ଓଡ଼ିଆ ଆଚାର ନୁହେଁ। ବଡ଼ ବଡ଼ କିରି ଡିଣ୍ଡିମ ପିଟିକିରି ଢୋଲ ବଜେଇକିରି କହିଲେ ଲୋକେ ଆପଣଙ୍କର କଥାଟାକୁ ସତ କହିବେ ନାହିଁ। 12 ଘଣ୍ଟା ଲାଗିବ। ସକାଳେ ମୁଦ୍ରିତ ଗଣମାଧ୍ୟମ ବଡ଼ ବଡ଼ କିରି କଥା, ସିଏ ଆପଣଙ୍କୁ କଣ ମିଛୁଆ ବୋଲି କହିବ? ସିଏ ଆପଣଙ୍କୁ ପୁରା ମେନ୍ ଫ୍ରଣ୍ଟରେ ଦେଖେଇକିରି କହିବ ହେଇଠି ସତ୍ୟ ଏଇଟା, ଗତକାଲି ଯାହା କହୁଥିଲେ ତାକୁ ରଖନ୍ତୁ ନାହିଁ, ସୋସିଆଲ ମିଡିଆରୁ ଉଡେଇ ଦିଅନ୍ତୁ। ଆଉ ଯୋଉଠି ଯିଏ କରିବା କଥା, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟିଏ ଛୋଟିଆ ଚିଠି 2 ପାରାଗ୍ରାଫର ମୁଁ ଆପଣଙ୍କ ପାଖରେ ଏଇଥିପାଇଁ ରଖିଲି, ଏଇଟା କଲାବେଳେ ଡିଣ୍ଡିମ ପିଟି ନଥିଲେ, କାହାକୁ ଇଙ୍ଗିତ କରିନଥିଲେ, କାହାକୁ ଆଚରଣରେ ମଧ୍ୟ ଗୋଟେ ଇଙ୍ଗିତ କରିନଥିଲେ, କିନ୍ତୁ ବାଧ୍ୟ ହେଲେ ଏଇଟାକୁ ୱିଡ୍ର କରିବା ପାଇଁ। That is the power of silence. ଫଳନ୍ତି ବୃକ୍ଷ ସଦାବେଳେ ନଇଁକିରି ଥାଏ। ଅହଙ୍କାର ଆମ କାହା ପର୍ସନାଲିଟିକୁ ସୁଟ୍ କରିବ ନାହିଁ। ଆଶା କରିବା ଏଇଟା ବୁଝିବା ଏବଂ ଯୋଉ କ୍ରାଇମ ଯୋଉ ରେଟରେ ବଢୁଛି, ଯୋଉ ପୋଲିସ ମାନଙ୍କର ଅପାରଗତା ଯୋଗୁଁ, ତାକୁ ପିନ୍ ପଏଣ୍ଟ କରିବା। ମତେ ଆପଣ କୁହନ୍ତୁ, ଏଡେ ବଡ ହସ୍ପିଟାଲ ଏସସିବି ମେଡିକାଲ କଲେଜ, ଯୋଉଟା ଏମ୍ସ ପ୍ଲସ୍ ବୋଲି କହିକିରି ଆମେ ଚିନ୍ତା କରିକିରି ହଜାର ହଜାର କୋଟି ଦିଆଗଲା, ଆଜି ସେ ଜାଗାରେ ଯେତେବେଳେ 13 ଜଣ ଲୋକ ମରିଲେ ଇନଷ୍ଟାନ୍ସରେ ଆପଣଙ୍କ ପାଖରେ ସ୍ପ୍ରିଙ୍କଲର ନାହିଁ ଯୋଉଟା ମାନେ ନିଆଁକୁ ଲିଭେଇବ। ଆପଣ ମୁଣ୍ଡେଇକିରି ବସେଇବେ ଡିଜି ଫାୟାର ସର୍ଭିସେସକୁ, କଣ ନା ସିଏ ହଉଛି ଦକ୍ଷ ଅଫିସର। କଣ ଏମିତି ଦକ୍ଷତା ଅଛି ଯୋଉ ଦକ୍ଷତା ପ୍ରତ୍ୟେକ 2 ଦିନରେ ଥରେ ଗୋଟେ ଜାଗାରେ ନିଆଁ ଲାଗୁଛି? ଯୋଉ ଦିନ ଘଟିଛି, ମୁଁ ଆପଣମାନେ ଜ୍ଞାନୀ ଗୁଣୀ, ଆପଣ ଦେଖନ୍ତୁ, କଟକ ଏସସିବିରେ ଯେବେ ନିଆଁ ଲାଗିଲା, ଏଇ ଯୋଉ 3-4 ଦିନ ଭିତରେ ପୁଣି 3ଟା ନିଆଁ ଲାଗିଲାଣି। ଡିଜି ଫାୟାର ସର୍ଭିସେସକୁ କାହିଁ ଛଡାଯିବ? ସେଠି ଗୋଟେ ଛୋଟିଆ ଟେକ୍ନିସିଆନ କିଏ not tight କରୁଛି, ତାକୁ ବାନ୍ଧିକିରି ଫାଶୀ ଦେବେ ବୋଲି ଏକଦମ ପ୍ୟାଣ୍ଟ ସାର୍ଟ ନୂଆ ପିନ୍ଧିକିରି ବାହାରି ପଡିଛନ୍ତି, ହେଇ ଧରା ପଡିଛନ୍ତି, ହେ ସତୀ ଗୋଟେ ବଡ କୋଉଠି ଗୋଟେ ମାନେ କୋଉଠି ଗୋଟେ ଟେରରିଷ୍ଟ ତାକୁ ଧରିଲା ଭଳିଆ ପେପରରେ ବଡ ବଡ କରି ଲେଖିଦେଲେ। କାହିଁ? ରିଏଲ ଦୋଷୀ ତ ତମ ସାଙ୍ଗରେ ଅଛି, କାହିଁ ତାକୁ ଛଡାଯିବ? ଆମେ ଶୁଣିଛୁ ସୁପରିଟେଣ୍ଡେଣ୍ଟଙ୍କର ଯିଏ ଘରେ ରୁହନ୍ତି, ମୁଁ କାହାକୁ ଅତି ବେଶୀ ଏକ୍ସପ୍ଲିସିଟ ହବା ପାଇଁ ଚାହିଁବି ନାହିଁ, ସିଏ ଯେହେତୁ କ୍ଲୋଜ, ସେଇଥିପାଇଁ ଜଣେ ଏସସିବି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ 60 ଜଣ ରେଗୁଲାର ପ୍ରଫେସରକୁ ସାଇଡଲାଇନ କରି ସିଏ ବସିବେ ସେଠି। 13 ଜଣ ଲୋକ ଯୋଉଦିନ ମରିସାରିବେ ତାକୁ ଧୀରକିନି ଟ୍ରାନ୍ସଫର କରିଦବ କି ଧୀରକିନି ଅନ୍ୟ ଜାଗାକୁ ଥୋଇଦବ। ଆରେ ସିଏ ପରା ଦୋଷୀ, he is the culprit, ସିଏ ଦୋଷୀ, ଜଣେ ଅପାରଗ ଦୋଷୀ, ତାକୁ ଆପଏଣ୍ଟ କଲ। ଯୋଉଦିନ ନିଆଁ ଲାଗିଲା ସେଦିନ ଆମେ ଦେଖିଲେ କଣ, ଆମର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀକୁ କଣ କରୁଥିବାର ଦେଖିଲେ, ଆଗ ଦୌଡ଼ି ଦୌଡ଼ି ସେପଟେ ଆସିଲେ, ତା 11ଟା 11:30 12ଟା ବେଳକୁ ଦେଖିଲୁ ହାଉସରେ ଗୋଡେଇ ଗୋଡେଇ ଯାଉଛନ୍ତି, କାହାକୁ ଜଣକୁ ଦେଇଛନ୍ତି 2 କୋଟି କିଛି ପଇସା, ଯେ ସେ ପଇସା ନେଇଛି ଭୋଟ ଦବ। ଏଇଟା ହଉଛି ସ୍ୱାସ୍ଥ୍ୟମନ୍ତ୍ରୀର ଦାୟିତ୍ୱ? ଏଇଟା ହଉଛି ଗୋଟେ ସଫଳ ଗଭର୍ଣ୍ଣମେଣ୍ଟର ଛବି? ଏ ସବୁ ଜିନିଷ ମାନନୀୟ ମୁଖ୍ୟମନ୍ତ୍ରୀ ଥରେ ରିକ୍ୟାପିଟାଲାଇଜ କରନ୍ତୁ ଆଉ ଜାଣିବେ ଯେ ଖାଲି ଆମେ ଅହଙ୍କାର ଦେଖେଇଲେ ଆଗେଇବା ନା ମଣିଷ ପଣିଆ ରହିଲେ ବଡ ବଡ ଜିନିଷ ପରିବର୍ତ୍ତନ କରିପାରିବା।